ନିହାତି ଭାବରେ ବହୁତ ଭଲ ଭାବରେ ଶୁଭ ସଂକେତ। ଆଉ ଦଶହରାରେ ଏଥର ଯେହେତୁ ତିନି ତିନିଟା ବଡ଼ ସିନେମା ରିଲିଜ ହେଇଛି, କଟକ, ରାମ ଆଉ ମାଲ୍ୟଗିରି, ତେଣୁ ସଫିସିଏଣ୍ଟ ଆମାଉଣ୍ଟର ହଲ୍ ବି ମିଳିଛି, ସମସ୍ତେ ଖୁସି ଅଛନ୍ତି। ତେଣୁ ନିହାତି ଭାବୁଛୁ ମାଲ୍ୟଗିରି ବହୁତ ଭଲ ହବ ଆଉ ଆଗକୁ ଯାଇକି ବହୁତ ନୂଆ ଉଦାହରଣ ସୃଷ୍ଟି କରିବ। ମୁଁ ଦେଖିନି ସକାଳେ ସିନେମା, ଏବେ ଦେଖିବି। ବାବୁସାନ ବୋଲି ନୁହେଁ, ଯେଉଁମାନେ ସବୁ ମାନେ ଏ କ୍ୟାଟେଗୋରୀର ଆକ୍ଟର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଙ୍କୁ ନେଇ ସିନେମା କଲେ ଡେଫିନେଟଲି ରିଟର୍ଣ୍ଣ ବହୁତ ଅଧିକ ଆମାଉଣ୍ଟର ଅଛି। ଆଉ ମେନ୍ ହେଲା ହଲର ଅସୁବିଧା ଯୋଉ ଥିଲା, ତେଣୁ ବର୍ତ୍ତମାନ ଲାଗୁଛି ତ ହଲ୍ ଠିକ୍ ଅଛି, କେହି କମ୍ପ୍ଲେନ୍ ତ କରୁନାହାନ୍ତି, ମାନେ ସବୁ ଠିକ୍ ଅଛି। ଗୋଟିଏ ଶୋ ହଲ୍ ସମସ୍ତଙ୍କୁ ତ ଭାଗ ବାଣ୍ଟ କରି ଦେବେ ନା, ସମସ୍ତେ ଯଦି ଦଶହରାରେ ଆସିବେ ଯଦି ନା, ତେଲୁଗୁ ଫିଲ୍ମର ଚାରିଟା ଶୋର ଦେବାର କାରଣ ଆଜିକାଲି ଆମେ ଓଡ଼ିଆ ଦର୍ଶକମାନେ ବେଶୀ ଅନ୍ୟ ସିନେମା ପ୍ରତି ଯାଉଛନ୍ତି, ଓଡ଼ିଆ ସିନେମା ପ୍ରତି ତାଙ୍କ ରୁଚି ଯଦି କମୁଛି, ସେଥିରେ ଆମେ ଆଉ କ'ଣ କହିପାରିବା? ସେଇଟା ପର୍ଟିକୁଲାର ଟାଇମ୍ ଟେକିଂ ପ୍ରୋସେସ୍। ତାପରେ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଗୋଟେ ବିଗ୍ ବଜେଟ୍ ସିନେମା କରୁଛନ୍ତି, ବାବୁସାନଙ୍କ ସିନେମା ଗୋଟେ ବିଗ୍ ବଜେଟ୍ ସିନେମା, ପାଖାପାଖି 3 କୋଟି 4 କୋଟି ଭଳିଆ ଖର୍ଚ୍ଚ ହେଇଛି। ସେ ସିନେମାରେ ରିଟର୍ଣ୍ଣ ଆମ ଦର୍ଶକମାନେ ବାହାରକୁ ଆସି ଦେଖିବା କଥା। ଦର୍ଶକମାନେ ଯଦି ଚାହିଁବେ ତାହେଲେ ଆଉ ଟିକେ ଭଲ ରିଟର୍ଣ୍ଣ ଯିବ।